ସମସ୍ତେ ସମପାଦ ଆସନରେ ଛିଡ଼ା ହେଇଯାଅ। ହାତ ସମସ୍ତଙ୍କର ସିଧା। ତାପରେ ଆଉ ଯୋଉ ଆସନଟି କରିବା ସେଟା ଦଣ୍ଡ ଆସନ, ତାରି ନାଁ ତାଡ଼ାସନ, ତାରି ନାଁ ହସ୍ତ ଉତ୍ଥାନ ଆସନ। ତିନୋଟି ନାଁରେ ସେ ଜଣାଯାଏ। କାନ ପାଖରେ ଲାଗିଲା, ହାତ ଦିଟାକୁ ଛନ୍ଦି ଦବା ଆଉ ଛନ୍ଦା ହାତକୁ ଉଲଟେଇ ଦେଲେ, ଛନ୍ଦା ହାତକୁ ଉଲଟେଇ ଦେଲେ ଆଉ ପାଦର ଆଙ୍ଗୁଳି ପରେ ଛିଡ଼ା ହେଇକି ଟାଣି ହେଲେ। ହାତକୁ ଟିକେ ଟିକେ ଦେଖିବା, ହାତକୁ ଟିକେ ଟିକେ ଦେଖିବା। ପରେ ଆଉ ଗୋଟିଏ ଆସନ କରିବା, ସେ ଆସନର ନାଁ ପାଦ ହସ୍ତ ଆସନ। କଣ କହିଲି? ପାଟି ସେଇ ହାତ ଦିଟାର ଡିରେକ୍ସନ ବଦଳେଇ ଉଠି ପଡ଼ିବା। ଏବେ ଏ ତିନୋଟି ଆସନ ହେଇଗଲା। ପ୍ରଥମ ହେଲା ସମପାଦ ଆସନ, ଦ୍ୱିତୀୟ ହେଲା ତାଡ଼ାସନ, ତୃତୀୟ ହେଲା ପାଦ ହସ୍ତ। ଆସି ବାମ ଗୋଡ଼କୁ ଉଠେଇବା। ବାମ ଗୋଡ଼କୁ ଉଠେଇଲେ ଆଣି ତାକୁ ଜଙ୍ଘ ସହିତ ସେଟ୍ କରିଦେବା। ଜଙ୍ଘ ସହିତ ସେଟ୍ କରିଦେଲେ, ଜଙ୍ଘ ସହିତ ସେଟ୍ ହେଇଗଲା, ଜଙ୍ଘ ସହିତ ସେଟ୍ ହେଇଗଲା। ହାତ ଦୁଇଟାକୁ ଉଠେଇଲେ, ହାତ ଦୁଇଟାକୁ ଗୋଲ କରିଦେଲେ ଏବଂ ହାତ ଦୁଇଟା ଆଗକୁ ଶୋଇଲା। ବଡ଼ ପାଟିରେ ଜଙ୍ଘ ସହିତ ସେଟ୍ କରିଦେବ ପାଦକୁ। ବାମ ପାଦ ଉଠେଇଛନ୍ତି, ତାପରେ ପୁଣି ଡାହାଣ ପାଦ ଉଠେଇବା। ଡାହାଣ ପାଦ ଉଠେଇଲେ ଏ ଜଙ୍ଘ ସହିତ ଆମେ ସେଟ୍ କରିଦେବା। ଜଙ୍ଘ ସହିତ ସେଟ୍। ଇଏ କି ଆସନ ହେଇଗଲା? ୟାର ନାଁ କଣ? ବୃକ୍ଷ। ହାତର ତିନି ଆଙ୍ଗୁଳି, ବାମ ହାତର ତିନି ଆଙ୍ଗୁଳି, ୟା ବୁଢ଼ା ଆଙ୍ଗୁଳିଟାକୁ ଧର ଆଉ କମରକୁ ସିଧା। ଇଏ ପାଦ ଅଙ୍ଗୁଠା ଆସନ ଜଙ୍ଘ ସହିତ ସେଟ୍ ହବ, ଜଙ୍ଘ ସହିତ ସେଟ୍ ହବ, କମର ସିଧା ହେଇଯିବ। ଆଗକୁ ସିଧା କରିକି ଦେଖିବ। ବାମ ପାଦ ହେଇଗଲା, ପୁଣି ଡାହାଣ ପାଦ, ଡାହାଣ ପାଦ ତିନି ଆଙ୍ଗୁଳି ଧରିଲ, ତିନି ଆଙ୍ଗୁଳି ଧରିଲ, ଏ ଜଙ୍ଘ ସହିତ ସେଟ୍ କର, ଜଙ୍ଘ ସହିତ ସେଟ୍ କଲ, କମରକୁ ସିଧା କରିଦେବ, ବିଲକୁଲ ସାମ୍ନା ଦେଖିବ ଆଉ ଚଲତେ ରହ। ଶ୍ୱାସ ବନ୍ଦ କରିଦେବ, ଯେତିକି ସମୟ ପାରିଲ ସେତିକି। ଏକୁ ତାକୁ ଦେଖିଲେ ହଲିଯିବ। ହେଇଗଲା। ହାତ ଯୋଡ଼ ସମସ୍ତେ। ମୁଁ ପ୍ରଥମେ ଗୋଟେ ପ୍ରାର୍ଥନା ପଢିବି, ତାପରେ ପଢିବା। ଏବେ ସମାପନ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍।